ଚନ୍ଦ୍ରଗ୍ରହଣରେ ଖାଇବାକୁ ନେଇ ଉତ୍ତେଜନା। ହେତୁବାଦୀ ଏବଂ ପରମ୍ପରାବାଦୀ ମୁହାଁମୁହିଁ। ଭୁବନେଶ୍ୱରରେ ସେମିନାର ଏବଂ ବିରିୟାନୀ ଖାଇବା ନେଇ ଭଙ୍ଗାରୁଜା, ଢେଲାପଥର ମାଡ଼, କିଛି ଲୋକ ଆହତ। ବ୍ରହ୍ମପୁରରେ ଦୁଇ ପକ୍ଷ ଠେଲାପେଲା, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ପ୍ରତିବାଦ। ଭୋଜନସ୍ଥଳରେ ବିକ୍ଷୋଭ ପ୍ରଦର୍ଶନ, ପୋଲିସର ଲାଠିଚାର୍ଜ। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଅପରାହ୍ନ 2ଟା 39ରୁ ଆରମ୍ଭ ହୋଇଛି ଗ୍ରହଣ ସ୍ପର୍ଶ। ସନ୍ଧ୍ୟା 6ଟା 20ରେ ହେବ ସର୍ବମୋକ୍ଷ। ଓଡ଼ିଶାରେ 6 ମିନିଟ୍ ପୂର୍ଣ୍ଣଗ୍ରାସ। ଭୋର 5ଟା 38ରୁ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ପାକ ଏବଂ ଦେବକାର୍ଯ୍ୟ ନିଷେଧ। ଶ୍ରୀମନ୍ଦିରରେ ନୀତି ଶେଷ ପରେ ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ପ୍ରାତଃରୁ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ମିଞ୍ଜିରି ମିଞ୍ଜିରି ଦୀପ ଆଲୁଅରେ ଝଲସି ଉଠିଲା ବିଭିନ୍ନ ନଦୀ ଏବଂ ପୁଷ୍କରିଣୀ। ଐତିହ୍ୟ ଏବଂ କିମ୍ବଦନ୍ତୀ ଉଜ୍ଜୀବିତ ରଖିବା ପାଇଁ ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ମହୋତ୍ସବ। ଯାଜପୁରର ଦଶାଶ୍ୱମେଧ ଘାଟ ସହିତ ବିଭିନ୍ନ ନଦୀ କୂଳରେ ଜମିଲା ଭିଡ଼। ଅଘଟଣର ଦିନ ମଙ୍ଗଳବାର। କଟକର ମହାନଦୀ ଗଡ଼ଗଡ଼ିଆ ଘାଟରେ ଗାଧୋଇବା ବେଳେ ବୁଡ଼ିଯାଇ ଯୁବକ ମୃତ। ଗଞ୍ଜାମ ଜିଲ୍ଲା ପାଟପୁରରେ ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ ବୃଦ୍ଧ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଦାନପୁରର ଲୁଣା ନଦୀରେ ବୁଡ଼ି ଯୁବକ ନିଖୋଜ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ପିଶାଚ ପାଲଟିଲା ସ୍ୱାମୀ, ଟାଙ୍ଗିଆରେ ହାଣି ସ୍ତ୍ରୀକୁ ହତ୍ୟା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କତାଗୁଡ଼ା ଗାଁରେ ହତ୍ୟାକାଣ୍ଡ। ସେପଟେ ଭାଇର ଜୀବନ ନେଲା ଭାଇ। କଣ୍ଟାବାଞ୍ଜି ତୁର୍କେଲା ଥାନା କନ୍ଦେଇ ଗାଁରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଫେରାର। ପୂର୍ବରୁ ବି ହତ୍ୟା ମାମଲାରେ ଯାଇଥିଲା ଜେଲ୍। ପୋଲିସର ତଦନ୍ତ ଜାରି। ଘରକୁ ଫେରିଲା ହଜିଲା ପୁଅ। ପିଣ୍ଟୁକୁ ଫେରି ପାଇ ଖୁସିରେ ଫାଟି ପଡୁଛି ଆନନ୍ଦପୁରର ଶାଳପଡ଼ା ନୂଆ କଲୋନୀ। ଭୁବନେଶ୍ୱର ଚାଇଲ୍ଡ କେୟାର ସେଣ୍ଟରରୁ ପାଇଲା ପୋଲିସ। ଟିଭିରେ ପୁଅକୁ ଦେଖି ଚିହ୍ନିଥିଲେ ପରିବାର ଲୋକ। 2016ରେ ନିଖୋଜ ହୋଇଥିଲେ ସୁରେନ୍ଦ୍ର ସ୍ୱାଇଁଙ୍କ ପୁଅ ପିଣ୍ଟୁ। ସରକାରୀ ଜମିରେ ବେଆଇନ ବ୍ଲିଚିଂ ପ୍ଲାଣ୍ଟ, ଶହ ଶହ ଟ୍ରିପ୍ ମୋରମ ଚାଲାଣ। ଅଞ୍ଚଳରେ ବଢ଼ୁଛି ବାୟୁ ପ୍ରଦୂଷଣ। ଝାରସୁଗୁଡ଼ା ଜିଲ୍ଲା କୁଦୋପାଲିରେ ଆସିଲା ଅଭିଯୋଗ। ପ୍ଲାଣ୍ଟ ବନ୍ଦ କରିବାକୁ ଦାବି। ରେଞ୍ଜରଙ୍କୁ ତଦନ୍ତ ରିପୋର୍ଟ ମାଗିଲେ ଡିଏଫ୍ଓ। ତହସିଲଦାରଙ୍କୁ ମଧ୍ୟ ଛାନଭିନ ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଚୁରମାର ହେଲା ସ୍ୱାମୀଙ୍କ ସହ ସଂସାର କରିବା ସ୍ୱପ୍ନ। ମିଛ ଇଞ୍ଜିନିୟରର ପରିଚୟ ଦେଇ ଠକିଦେଲା ସ୍ୱାମୀ। ସ୍ୱାମୀ ସମଲିଙ୍ଗୀ ଏବଂ ପୁରୁଷ ବେଶ୍ୟା ଜାଣିବା ପରେ ଥାନାରେ ପତ୍ନୀଙ୍କ ଅଭିଯୋଗ। ମୁକ୍ତି ପାଇବାକୁ ନେହୁରା। ବାଲେଶ୍ୱର ସୋର ଅଞ୍ଚଳରେ ଚର୍ଚ୍ଚା। ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ।